କଟକ ଜିଲ୍ଲା ବ୍ରାହ୍ମଣ ମହାସଭାର ବାର୍ଷିକ ସମ୍ମିଳନୀ ରବିବାର ମହାନଦୀ ବିହାରସ୍ଥିତ ମହାନଦୀ ଭବନରେ ପ୍ରମୋଦ କୁମାର ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ପଣ୍ଡିତ ଡକ୍ଟର ଅନ୍ତର୍ଯାମୀ ମିଶ୍ର ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ସମ୍ମିଳନୀକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ପ୍ରବଚକ ପଣ୍ଡିତ ପଦ୍ମନାଭ ତ୍ରିପାଠୀ, ସମ୍ମାନିତ ଅତିଥି ଭାବେ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଭାସ୍କର ମିଶ୍ର, ବରେଣ୍ୟ ଅତିଥି ଭାବେ ଚୌଦ୍ୱାର କଟକ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ପ୍ରମୁଖ ଯୋଗଦେଇ ସମାଜ ପାଇଁ ବ୍ରାହ୍ମଣମାନଙ୍କ ଦିଗଦର୍ଶନ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। କାର୍ଯ୍ୟକାରୀ ସଭାପତି ବୈକୁଣ୍ଠନାଥ ଆଚାର୍ଯ୍ୟ ସଂଯୋଜନା କରିଥିବା ବେଳେ ଶକ୍ତି ବାହିନୀ ସଭାପତି ଡକ୍ଟର ବୈଜୟନ୍ତୀ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ଶ୍ରୀବତ୍ସ ପାଣିଗ୍ରାହୀ ବେଦପାଠ କରିଥିଲେ ଏବଂ ସାଧାରଣ ସମ୍ପାଦକ ନରସିଂହ ମହାପାତ୍ର ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ମୁଖପତ୍ର ବ୍ରହ୍ମଦିଗନ୍ତ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ପ୍ରଫେସର ଡକ୍ଟର ବିଷ୍ଣୁଚରଣ ମିଶ୍ରଙ୍କୁ ବ୍ରାହ୍ମଣ ଗୌରବ, ପଦ୍ମଶ୍ରୀ ଅନ୍ତର୍ଯାମୀ ମିଶ୍ରଙ୍କୁ ବ୍ରାହ୍ମଣ ରତ୍ନ, ପଣ୍ଡିତ ଉପେନ୍ଦ୍ରନାଥ ତ୍ରିପାଠୀଙ୍କୁ ବ୍ରାହ୍ମଣ ପ୍ରତିଭା ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ 47 ନମ୍ବର ୱାର୍ଡର କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡ଼ାଇ ଯୋଗଦାନ କରିଥିବା ବେଳେ ଅରୁଣା ସାମନ୍ତରାୟ, ସ୍ନେହଲତା ଦ୍ୱିବେଦୀ, କୁନଲତା ତ୍ରିପାଠୀ ପ୍ରମୁଖ ମାନପତ୍ର ପାଠ କରିଥିଲେ। କାର୍ଯ୍ୟକ୍ରମକୁ ବିମ୍ବାଧର ଶତପଥୀ, ହିମାଂଶୁ ଷଡ଼ଙ୍ଗୀ, ମୁରଲୀଧର ହୋତା, ସୁଭାଷ ଚନ୍ଦ୍ର ଶତପଥୀ, ଆଶିଷ ପତି, ଜଗମୋହନ ଷଡ଼ଙ୍ଗୀ, ନିବେଶ ଚନ୍ଦ୍ର ମିଶ୍ର, ଦେବାଶିଷ ଦାସ, ସୋମନାଥ ପାଢ଼ୀ, ଜଗଦାନନ୍ଦ ତ୍ରିପାଠୀ, ସୁଜିତ ମିଶ୍ର, ସ୍ନେହାନନ୍ଦ ପ୍ରମୁଖ ପରିଚାଳନା କରିଥିଲେ।
ପ୍ରଥମେ କ୍ଷମା ମାଗୁଛି, ବହୁତ ଗୋଟେ ଏଭଳି କାର୍ଯ୍ୟକ୍ରମ ଥିଲି ଆଉ ଆସିବା ପକ୍ଷେ ସମ୍ଭବ ହେଇନି। ପ୍ରଥମେ ସମସ୍ତଙ୍କ ନିକଟରେ କ୍ଷମା ମାଗୁଛି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଶ୍ରେଷ୍ଠ ଜାତି ଶ୍ରେଷ୍ଠ ବ୍ରାହ୍ମଣ ସମସ୍ତଙ୍କର ପୂଜ୍ୟ ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି ଏବଂ ମଞ୍ଚ ତଳେ ମୋର ସମସ୍ତ ମା ଦେବୀମାନଙ୍କୁ ପ୍ରଣାମ ଜଣାଉଛି। ଅଧିକ ନ କହି ପଦେ କେବଳ କହିବି। ଜାତି ଶ୍ରେଷ୍ଠ ବ୍ରାହ୍ମଣ, ଆପଣମାନଙ୍କ ଚିନ୍ତାଧାରା ସମାଜର ଶୀର୍ଷରେ। ମୋର ଭାରି ଖୁସି ଯେ ଆପଣମାନେ ସମସ୍ତେ ମଞ୍ଚରେ ପରିଷଦର ମହାପ୍ରଭୁ କଟକ ଜିଲ୍ଲା ବ୍ରାହ୍ମଣ ମହାସଭାର ପୂଜ୍ୟ ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ଏବଂ ସାର୍ ସମସ୍ତେ ଅଛନ୍ତି ଆପଣ ମଧ୍ୟ। ଆଉ ଯାହା ସାର୍, ଆପଣଙ୍କୁ ଦେଖି ଭାରି ଖୁସି, ଆପଣ ଆଜି ମଞ୍ଚରେ ଦେହ ଅସୁସ୍ଥ ଥିଲା, ତେଣୁ ପଣ୍ଡିତ, ତେଣୁ ଇଏ ଜାତି ସବୁଠୁ ଶୀର୍ଷରେ। ବହୁ କଥା ଶିଖିବାର ଅଛି। ଆଜି ଯଦି ଧର୍ମ ବଞ୍ଚିଛି, ଆଜି ଯଦି ଦିନ ରାତି ହେଉଛି, ସେଥିରେ ଆପଣମାନଙ୍କର ଯୋଉ କାର୍ଯ୍ୟ ଯୋଉ ଧାରା, ଏ ଶୈଳୀ, ଏ ସମାଜ ତାକୁ ଗ୍ରହଣ କରୁ ଏବଂ ଆପଣମାନଙ୍କର ଯାହା ରହିଛି, ଯାହା ଆଲୋଚନା ହେଇଛି, ଆମ ମନ ଭିତରେ ଅଛି। ମୁଁ ରାଜ୍ୟ ଆପଣମାନଙ୍କ ସହିତ ଓଏମପି ଡାକବଙ୍ଗଳାରେ ଯେଉଁ ଆଲୋଚନା କରିଥିଲେ, ସେ ଆଲୋଚନାକୁ ଆଗେ ଆମେ ଆଲୋଚନା କରିଛେ। ଏ ବିଧାନସଭା ଯେତେବେଳେ ହବ, ଆଶା କରୁଛି ଗୋଟେ ଭଲ ଭାବରେ ଆପଣମାନଙ୍କୁ ନେଇ ସେ ବିଧାନସଭା ସମ୍ମୁଖରେ ଆଲୋଚନା କରି ସ୍ପିକରଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କ ଚିନ୍ତାଧାରା, ଆପଣଙ୍କ କାର୍ଯ୍ୟଶୈଳୀ କ'ଣ କରାଯାଇପାରିବ, କିଭଳି ଭାବରେ ପ୍ରତ୍ୟେକ ଆମେ ଯେମିତି ଅନ୍ୟାନ୍ୟ ରାଜ୍ୟରେ ଯାହା ପୂଜ୍ୟ ବ୍ରାହ୍ମଣମାନଙ୍କ ପ୍ରତି ଯାହା କରାଯାଇଛି, କାହିଁକି ଆମ ରାଜ୍ୟରେ ହେଇପାରିବନି, ସେ ଦିଗରେ ଯଥେଷ୍ଟ ଭାବରେ ଆମର ଚିନ୍ତାଧାରା ରହିବ। ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ ଏବଂ ବଡ଼ ଖୁସି ଲାଗେ ମୋତେ, ଆପଣମାନେ ଏତେ ଶ୍ରଦ୍ଧା କରନ୍ତି, ଏତେ ଭଲ ପାଆନ୍ତି। ସବୁବେଳେ ଯୋଉଠି ସେ ରାଜ୍ୟ କାର୍ଯ୍ୟକର୍ତ୍ତାମାନେ କରନ୍ତୁ ବିଭିନ୍ନ କାର୍ଯ୍ୟକ୍ରମ, ଜିଲ୍ଲା କାର୍ଯ୍ୟକ୍ରମ, ଆମ ଏ ସହର କାର୍ଯ୍ୟକ୍ରମରେ ସବୁବେଳେ ମୋତେ ଆପଣମାନେ ଡାକିଥିବାରୁ ମୋ ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଆପଣଙ୍କ ସହିତ ସବୁବେଳେ। ଧନ୍ୟବାଦ, ନମସ୍କାର। କ'ଣ ଭୁଲ ହବ?
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।